ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ମାତ୍ର ଆଉ କିଛି ଦିନ ରହିଲା ପବିତ୍ର ରଥଯାତ୍ରା ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ କରିବେ ତାହେଲେ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଚାଲୁଛି ସେସବୁ ସମସ୍ୟା ଅଳ୍ପ ଦିନ ଭିତରେ ଠିକ୍ ହେଇଯିବ। ସର୍ବପ୍ରଥମ ସମସ୍ୟା, ଯଦି ଆପଣ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ସେଇ ଟଙ୍କା ଆପଣଙ୍କ ହାତରେ କଦାପି ରହୁନାହିଁ, ଅଯଥା ଖର୍ଚ୍ଚରେ ସେଇ ଟଙ୍କାଟି ଚାଲିଯାଉଛି, ତାହାଦ୍ୱାରା ଆପଣ କେବେ ହେଲେ ଆଗକୁ ଉନ୍ନତି କରିପାରୁନାହାନ୍ତି। ଯେକୌଣସି କାମଧନ୍ଦା କରିବାକୁ ଚେଷ୍ଟା କରୁଛନ୍ତି, ମାନେ ଆଗକୁ ଯେମିତି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସବୁବେଳେ ଧନର ସମସ୍ୟା ଯୋଗୁଁ ଆପଣ କେବେ ହେଲେ ଉନ୍ନତି କରିପାରୁନାହାନ୍ତି। ତା ସହିତ ଆପଣ ଯଦି ଯେକୌଣସି କାମଧନ୍ଦା କରୁଛନ୍ତି, ସେଇ କାମ ପଛରେ ଅନେକ ଶତ୍ରୁ ଘେରି ହେଇକି ଅଛନ୍ତି। ଶତ୍ରୁ ସବୁବେଳେ ଚେଷ୍ଟା କରୁଛି ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ। ତା ସହିତ ଆପଣ ଯେକୌଣସି କାମଧନ୍ଦା କରିଲେ ସେଇ କାମଟି ଅଧାରେ ରହିଯାଉଛି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ। ଏବଂ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗଟି କହୁଛି, ସେଇ ପ୍ରୟୋଗଟି ଆପଣମାନେ ଆସନ୍ତା ରଥଯାତ୍ରା ଦିନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା, ଯେମିତିକି ଧନର ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, କୌଣସି କାର୍ଯ୍ୟ ହେଉନାହିଁ, ଅଧାରେ ରହିଯାଉଛି, ତାହେଲେ ସବୁକିଛି ସମସ୍ୟା ସମାଧାନ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ କହୁଛି ବା ସେଇ ଉପାୟଟି ବିଷୟରେ କହୁଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂତନ ଭିଡ଼ିଓ ଆସିବ ବା ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ସେଇ ଉପାୟଟି ଜଣାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦ୍ଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ୍ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା। ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଦାପି ଏହି ନମ୍ବରରେ କଲ୍ କରିବେ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାଁ ହେଉଛି ଶ୍ୱେତ କାଇଁଚ ଗଛ। ଏହି ଶ୍ୱେତ କାଇଁଚ ଗଛର ମାତ୍ର ଚେର ହିଁ ଆପଣମାନେ ରଥଯାତ୍ରା ଦିନ ଆଣିବାକୁ ପଡ଼ିବ। ଯେଉଁଦିନ ରଥଯାତ୍ରା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରନ୍ତୁ, ଅର୍ଥାତ୍ ନିମନ୍ତ୍ରଣ କରନ୍ତୁ। ତାହାପରେ ସେଇ ଗଛର ଚେରଟିକୁ ରଥଯାତ୍ରା ସମୟ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସକାଳୁ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ ଗୋଟିଏ କଳା କପଡ଼ାରେ ଗୋଡ଼େଇ ଦିଅନ୍ତୁ। ତାହାପରେ ନିଜେ ଟଙ୍କା ପଇସା ଯେଉଁଠି ରଖୁଛନ୍ତି ବା ଯେଉଁଟାକି ଟଙ୍କା ବାକ୍ସ ହେଉ ବା ଗଡ଼ରେଜ୍, ଆଲମିରା, କେସିୟର ବକ୍ସ, ଯେଉଁଠି ଟଙ୍କା ରଖୁଛନ୍ତି, ସେଇ ଜାଗାରେ ସେଇ ଚେରଟିକୁ ନେଇକି ରଖିଦିଅନ୍ତୁ। ତାହାଦ୍ୱାରା ଆପଣ ଯାହା ମଧ୍ୟ ରୋଜଗାର କରୁଛନ୍ତି, ସେଇ ଜାଗାରେ ଟଙ୍କା ରଖିବା ଦ୍ୱାରା ସେଇ ଟଙ୍କା ଅଯଥା ଖର୍ଚ୍ଚରେ ଚାଲିଯିବ ନାହିଁ। ତା ସହିତ ତାହାଦ୍ୱାରା ଆପଣଙ୍କ ଘରେ ଯାହା ମଧ୍ୟ ସମସ୍ୟା ରହିଛି, ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ସେସବୁ ସମସ୍ୟା ମଧ୍ୟ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ପ୍ରୟୋଗଟି ରଥଯାତ୍ରା ଦିନ କରିକି ନିଶ୍ଚିନ୍ତ ଭାବରେ ନିଜର ସମସ୍ୟାକୁ ସମାଧାନ କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।